ଆସନ୍ତା 22 ତାରିଖରେ ହେବାକୁ ଯାଉଛି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏନେଇ ସାରା ଦେଶ ଉତ୍ସବମୁଖର ହୋଇଉଠିଛି। ସାରା ଦେଶବାସୀ ଏବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେହି ଭବ୍ୟ ମୁହୂର୍ତ୍ତକୁ। ଏହି ପରିପ୍ରେକ୍ଷୀରେ ଆଜି ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ମଠସାହି ଗ୍ରାମରେ ଜଣେ କାରିଗର, ସେ ହେଉଛନ୍ତି ନୀଳମଣି ଜେନା। ତାଙ୍କର ଲେଖନୀ ମୁନରୁ ନିଃସୃତ ହୋଇଛି ରାମଙ୍କର ଜନ୍ମଠାରୁ ନେଇ ରାମଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ କାରୁକାର୍ଯ୍ୟ ଏକ ପଟ୍ଟଚିତ୍ରରେ। ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ ମଠସାହିରୁ। ଦେଖନ୍ତୁ କିଭଳି ଭାବରେ ଗୋଟିଏ ପଟ୍ଟଚିତ୍ରରେ ସ୍ଥାନ ପାଇଛନ୍ତି ପ୍ରଭୁ ଶ୍ରୀ ରାମଲାଲାଙ୍କର ଜନ୍ମ ବିବରଣୀ ଠାରୁ ନେଇ ରାମଲାଲାଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଏବଂ ଏହା ପଛର କାହାଣୀ ଆପଣମାନଙ୍କୁ ଆମେ ସିଧାସଳଖ କ୍ୟାମେରା ମାଧ୍ୟମରେ ଦେଖାଉଛୁ। ତେବେ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଏହି କୃତିକୁ ନିଜର ଲେଖନୀ ମୁନରେ ନିଃସୃତ କରିପାରିଥିବା ସେହି ମହାନ କାରିଗରଙ୍କ ସହିତ। ସେ ହେଉଛନ୍ତି ନୀଳମଣି ଜେନା। କ'ଣ କହିବେ, ଏଇ କୃତି କରିବା ପାଇଁ ଆପଣଙ୍କ ପାଖକୁ ଆଇଡ଼ିଆ କେମିତି ଆସିଲା, କେତେ ଦିନ ଲାଗିଥିଲା?
ନମସ୍କାର, ମୁଁ ଶିଳ୍ପୀ ନୀଳମଣି ଜେନା, ଶ୍ରୀରାମଚନ୍ଦ୍ରପୁର ମଠସାହିରୁ କହୁଛି। ଆମର ଏଇ ଯେଉଁ ପଟ୍ଟଚିତ୍ରଟି ତିଆରି ହୋଇଛି, ୟା ପୂର୍ବରୁ ଆମେ ଅନେକ ପଟ୍ଟଚିତ୍ର କାରୁକାର୍ଯ୍ୟ କରିଛୁ। ମୁଁ ରାଜ୍ୟ ସରକାରଙ୍କ ତରଫରୁ ଗୁରୁ ହିସାବରେ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ପିଲାମାନଙ୍କୁ ପ୍ରତ୍ୟେକ ଜାଗାରେ ଟ୍ରେନିଂ ଦେଇ ଆସୁଛି। ଏ ଜାଗାରେ ମଧ୍ୟ କିଛି ନୂତନ ପିଢ଼ିର ପିଲାମାନଙ୍କୁ ନୂଆ ଦିଗ୍ଦର୍ଶନ ବାବଦରେ ପଟ୍ଟଚିତ୍ର ବିଷୟରେ ମୁଁ ଶିକ୍ଷା ଦେଉଅଛି। ଏଥିରେ ଆମର ୟା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ଠାରୁ ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଗୋଟେ ପଟ୍ଟଚିତ୍ର ନେଇଥିଲେ, ଯାହାକି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ସ୍ଥାନ ଦେଇଥିଲେ। ଆମର ମହାମହିମ ରାଷ୍ଟ୍ରପତି ଯେବେ ପୁରୀ ଗସ୍ତରେ ଆସିଥିଲେ, ସେତେବେଳେ ମୁଁ ମଧ୍ୟ ଏକ ଦାରୁ ଚିତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ମଧ୍ୟ ତାଙ୍କୁ ଦେଇପାରିଥିଲି ଏବଂ ତାଙ୍କ ସହିତ ବହୁତ କିଛି କାରିଗରୀ ଉପରେ ଆଲୋଚନା ମଧ୍ୟ କରିଥିଲି। ଆଜି ଏଇ ଯେଉଁ ପଟ୍ଟଚିତ୍ରଟି ଆମେ କରୁଛୁ, ୟା ପୂର୍ବରୁ ତ ଅନେକ ଆମେ ପଟ୍ଟଚିତ୍ର କରୁ, ଯାହା ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର, ଯେମିତି ଶିବ ବିବାହଠୁ ଧରି ଶିବଙ୍କର ଷ୍ଟୋରି, ଗଣେଶଙ୍କ ଷ୍ଟୋରି, ଏମିତି ବିଭିନ୍ନ ପ୍ରକାର ପୌରାଣିକ କଥାବସ୍ତୁକୁ ନେଇକି ଆମେ ଆଧାରିତ କରି ଚିତ୍ର କରିଥାଉ। ଏଥରକ ଆମର ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସାରା ଦେଶରେ ଏକ ଉତ୍ସାହର ଲହରୀ ଖେଳିଗଲା, ଯାହାପରେ ଆଜି ଅଯୋଧ୍ୟା, ଯାହା ରାମଙ୍କର ଜନ୍ମଭୂମି, ସେ ଜାଗାରେ ଭବ୍ୟ ମନ୍ଦିର ତିଆରି ହୋଇଛି, ଯେଉଁ ମନ୍ଦିର ପାଇଁ ସାରା ଦେଶରେ ମଧ୍ୟ ଉତ୍ସାହର ଲହରୀ ଲାଗିଛି। ଅନେକ ଉଦ୍ଦୀପନାର ସହିତ ଲୋକମାନେ ଖୁସି ବ୍ୟକ୍ତ କରୁଛନ୍ତି, ଦୀପ ଦୀପାଳି ଜାଳି ଆନନ୍ଦ ଅନୁଭବ କରୁଛନ୍ତି। ମୋ ମନ ଭିତରେ ଗୋଟେ ଚିନ୍ତାଧାରା ଆସିଲା ଯେ ଆମେ ଭବ୍ୟ ରାମ ମନ୍ଦିରଟାକୁ ଯଦି ଆମେ ପଟ୍ଟଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା, ବୋଧହୁଏ ଆମ କାରିଗରୀ କୂଳରେ ଗୋଟେ ଖୁସି ଏବଂ ଗୋଟେ ନୂଆ ବାର୍ତ୍ତା ପହଞ୍ଚିବ, ଯାହା ଆମ ଓଡ଼ିଶାବାସୀଙ୍କୁ ମଧ୍ୟ ବେଶ ପ୍ରେରଣା ଯୋଗାଇବ, ଉତ୍ସାହ ଲାଗିବ। ଏ ନେଇକି ମୁଁ ଯେତେବେଳେ ଚିନ୍ତା କଲି, ତାପରେ ଏଇ ପଟ୍ଟଚିତ୍ରଟି ଆରମ୍ଭ କଲି, ଯେଉଁଥିରେ କି ରାମଙ୍କର ଜନ୍ମ ଲୀଳାରୁ ଆରମ୍ଭ କରି ରାମ କିଭଳି ଭାବରେ ପିତୃସତ୍ୟ ପାଳନ କରି ବନବାସ ଗଲେ, ମାତା ସୀତାଙ୍କୁ କେମିତି ରାବଣ ଅପହରଣ କରି ନେଲା ପରେ ସେ ଜଣେ ବାନର ସୁଗ୍ରୀବଙ୍କ ସହିତ ମିତ୍ରତା କଲେ, ତାଙ୍କର ଭକ୍ତ ହନୁମାନଙ୍କ ସହିତ ତାଙ୍କର ମିତ୍ରତା ସ୍ଥାପନ ହେଲା, ହନୁମାନଙ୍କ ଦ୍ୱାରା ସେ ଲଙ୍କା ବିଜୟ କଲେ, ସୀତାଙ୍କୁ ପୁଣି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଲେ ଏବଂ ରାମ ଅଭିଷେକ କଲେ। ତା ଭିତରେ ଦଶ ଅବତାରର ଲୀଳା ମଧ୍ୟ ସ୍ଥାନ ପାଇଛି, ଯେଉଁଥିରେ ଭବ୍ୟ ରାମ ମନ୍ଦିରଟି ନିର୍ମାଣ କରାଯାଇଛି। ଏଥିସହ ଭବ୍ୟ ରାମ ମନ୍ଦିରର ଯେଉଁ ଆମର ହେବ ପ୍ରତିଷ୍ଠା ଦିବସ, କିଭଳି ଭାବରେ ଯଜ୍ଞ ହେଉଛି, କିଭଳି ଭାବରେ ଆମ ଲୋକମାନଙ୍କ ଭିତରେ ଉତ୍ସାହ ଲାଗିଛି, ପାରମ୍ପରିକ ରୀତିନୀତିରେ କ'ଣ ସବୁ କରାଯାଏ, ତାକୁ ସମ୍ପୂର୍ଣ୍ଣ ରୂପେ ବିବରଣୀ କରାଯାଇଛି।
କେତେ ଦିନ ସମୟ ନେଇଥିଲେ ଏଇ ପଟ୍ଟଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିଜର ଲେଖନୀ ମୁନରେ ଆକୃତି କରିବା ପାଇଁ? କେତେ ଦିନ ସମୟ ଲାଗିଥିଲା?
ପ୍ରାୟତଃ ଆମକୁ ଯେବେଠାରୁ ରାମ ମନ୍ଦିର ତିଆରି ହେଇଛି, ସେତେବେଳେ ଚିନ୍ତାଟି ମୋ ମନ ଭିତରକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସେଟାକୁ ସ୍କେଚ୍ କରିଥିଲି, ପେନସିଲ୍ ସାହାଯ୍ୟରେ ସ୍କେଚ୍ କଲି। ତାପରେ ମୁଁ ଯେତେବେଳେ କାମଟି ଆରମ୍ଭ କଲି, ମୋର ସହଯୋଗୀ ହିସାବରେ ମୋର ଛାତ୍ରୀମାନେ ମୋତେ ସହଯୋଗ କଲେ। ମୋର ଜଣେ ଦୁଇ ଜଣ ଯେଉଁମାନେ ସହଯୋଗୀ ବୃନ୍ଦ ଅଛନ୍ତି, ବିଶ୍ୱନାଥ ସେଠୀ, ବିଶ୍ୱରଞ୍ଜନ ଜେନା ପ୍ରମୁଖ, ମାହାଲି ଦାସ, ରୀତାଞ୍ଜଳି ରାଉତ, ପୁଷ୍ପଲତା ଜେନା, ରଶ୍ମିତା ପରିଡ଼ା, ସଂଯୁକ୍ତା ରାଉତରାୟ, ଏଇ ପ୍ରମୁଖଙ୍କୁ ନେଇ ଏ ପଟ୍ଟଚିତ୍ରଟି ତିଆରି, ଯାହା 25 ଦିନରୁ ପ୍ରାୟତଃ 30 ଦିନ ପାଖାପାଖି ଲାଗିଛି।
ତେବେ ଏ ଯେଉଁ ସହଯୋଗୀମାନେ ଆପଣଙ୍କୁ ସହଯୋଗ କଲେ, ଆପଣ ଏଇ ଚିତ୍ରଟି କରିବା ପାଇଁ ଯେତେବେଳେ ମୁଣ୍ଡକୁ ଆସିଲା, ପ୍ରଥମେ କ'ଣ ଭାବିଥିଲେ?
ଆଜ୍ଞା, ଆଜ୍ଞା,
ମାନେ ଏଇ ଚିତ୍ରଟି କରିବା ଦ୍ୱାରା କେମିତି ଆଙ୍କିବେ, କ'ଣ କରିବେ, କ'ଣ ସେତେବେଳେ ଭାବିକିରି ଆକୁ ଆରମ୍ଭ କରିଥିଲେ?
ଆଜ୍ଞା, ଆମେ ଜଗନ୍ନାଥଙ୍କ ମାଟିରେ ଜନ୍ମ ହୋଇଛୁ। ଜଗନ୍ନାଥଙ୍କର ଏକ ଅବତାର ହେଉଛି ରାମ ଅବତାର, ଯାହା ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ସମସ୍ତଙ୍କୁ ଜଣା। ଯାହାଙ୍କ ଉପରେ କାଳିଆ ଠାକୁରଙ୍କର ଅଥବା ରାମଲାଲାଙ୍କର ଆଶୀର୍ବାଦ ନ ହେବ, ତାଙ୍କ ମୁଣ୍ଡରେ ଏତେ ଜିନିଷ ପହଞ୍ଚି ପାରିବନି। ଭଗବାନଙ୍କର ଆଶୀର୍ବାଦ ଅଛି, ଯାହାକି ମୋ ହାତ ସେଇ ଦିଗରେ ଅଗ୍ରସର ହେଲା ଏବଂ ସୁଚାରୁ ରୂପେ କାମଟି ସରିଲା, ଯାହା ଅଯୋଧ୍ୟା ଯିବା ପାଇଁ ମଧ୍ୟ ରାସ୍ତା ଖୋଲିଗଲା।
ଏଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ? ଏ ଯେଉଁ କଳାକୃତି ଆପଣଙ୍କୁ ଏତେ ବାଟରେ ଆଜି ଜାଣିକି ପହଞ୍ଚେଇଛି, ଯାହା ରାମଲାଲା ମାନେ ପୁରା ଭାରତବର୍ଷ ଯେଉଁଠି ଅପେକ୍ଷା କରି ରହିଛି, ସେ ଜାଗାରେ ଆପଣଙ୍କର ପଟ୍ଟଚିତ୍ର ଯାଇକରି ପହଞ୍ଚିବ, ସେ ମନ୍ଦିରରେ ଯାଇକରି ଲାଗିବ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା ଆଜ୍ଞା। ନାଇଁ, ଏ ତ ବହୁତ ଖୁସିର କଥା। ଓଡ଼ିଶା ମାଟିରେ ମୁଁ ଜନ୍ମ ହୋଇଛି, ଜଗନ୍ନାଥଙ୍କ ପୁରୀରେ ଜନ୍ମ ହୋଇଛି। ଆମ ହାତ ତିଆରି ମୋର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁଁ ଯେଉଁ ଚିତ୍ରଟି ପ୍ରସ୍ତୁତ କରିଛି, ସେ ଅଯୋଧ୍ୟା ଯିବ। ଖାଲି ଦେଶ ନୁହେଁ, ବିଦେଶର ଲୋକ ମଧ୍ୟ ତାକୁ ଦେଖିପାରିବେ। ଏହାଦ୍ୱାରା ମୁଁ କେବଳ ନୁହେଁ, ଓଡ଼ିଶାବାସୀ ଗୌରବାନ୍ୱିତ ମନେ କରିବେ।
ନିଶ୍ଚିନ୍ତ ଭାବରେ ଆମେ ସିଧାସଳଖ କଥା ହେଉଥିଲେ ମୁଖ୍ୟ କାରିଗର ଯିଏ ରହିଛନ୍ତି ନୀଳମଣି ଜେନା, ସେ ନିଜର ଲେଖନୀ ମୁନରେ ଏତେ ନିଖୁଣ ଭାବରେ ପଟ୍ଟଚିତ୍ରରେ ଦର୍ଶାଇଛନ୍ତି ପ୍ରଭୁ ଶ୍ରୀ ରାମଲାଲାଙ୍କର ଜନ୍ମଠାରୁ ନେଇ ରାଜ୍ୟାଭିଷେକ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ, ତାଙ୍କର ଆଉ ଜଣେ ସହଯୋଗୀ ଏଠାରେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। କାର୍ଯ୍ୟ କରିବା ସମୟରେ ଆପଣଙ୍କୁ କେମିତି ଲାଗେ? ମାନେ ଏଇ ଯେଉଁ ସାର୍ଙ୍କ ମୁଣ୍ଡରେ ଆସିଥିଲା ଚିନ୍ତାଧାରା, ସେ ପୁଣି ଆପଣଙ୍କୁ ସେୟାର କରିଥିବେ ସେ ଚିନ୍ତାଧାରା, ଆପଣ ଯାହାଦ୍ୱାରା ସେ କାମଟିକୁ କରିପାରିଥିବେ, କେମିତି ଲାଗେ କାର୍ଯ୍ୟ କରିବା ସମୟରେ?
କାମ କରିବା ବେଳେ ତ ଆମକୁ ବହୁତ ଖୁସି ଲାଗେ, କାହିଁକିନା ଯେହେତୁ ସେଇଟା ଆମ ନିଜ ହାତ ତିଆରି କାମ। ତାପରେ ଆମେ କ'ଣ ମିଶିକି ସମସ୍ତେ ଏକାଠି କରିଥାଉ। ତ ସାର୍ ଆମର ଯେଉଁଟା ବି କରନ୍ତି ସେଇଟା ସବୁ ଛାତ୍ର ଆମେ ବି ହଉ, ଆମ ସହଯୋଗୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସହ ସମସ୍ତଙ୍କ ସହ ସେୟାର କରିକି କରିଥାନ୍ତି। ତ ସେଥିପାଇଁକା ବି ଆମକୁ ବହୁତ ଖୁସି ଲାଗେ କି।
କେତେ ଖୁସି ଅଛନ୍ତି ଏଇ ପଟ୍ଟଚିତ୍ର ଆପଣଙ୍କ ହସ୍ତରେ ଯେଉଁ ସ୍ଥାନ ପାଇଛି ପଟ୍ଟଚିତ୍ରରେ ରାମଲାଲାଙ୍କର ଚିତ୍ର, ସେ ଯାଇକରି ଅଯୋଧ୍ୟାରେ ପହଞ୍ଚିବ, କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଖୁସି ଅଛି, କାରଣ ଯେହେତୁ ଓଡ଼ିଶାବାସୀ ନୁହେଁ, ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି ସେମାନେ ବି ଆମ ପଟ୍ଟଚିତ୍ରକୁ ଦେଖିପାରିବେ। ଆଉ ବହୁତ ବଡ଼ ଖୁସିର ଏଇଟା କଥା ଯେ ଆମର ଏଇଟା ରାମ ମନ୍ଦିର ପ୍ରତିଷ୍ଠା ହେବ କି ଜାନୁଆରୀ 22 ତାରିଖରେ, ତ ଏଇଟା ଆମର ଯାଇକି ଅଯୋଧ୍ୟାରେ ବି ପହଞ୍ଚି ପାରିବ। ତ ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ମାନେ ଅଯୋଧ୍ୟାଠୁ ଆମେ ବହୁତ ଦୂରରେ ଥାଇକି ବି ଆମ ଜିନିଷ ଯାଇକି ଅଯୋଧ୍ୟାରେ ପହଞ୍ଚି ପାରୁଛି, ତ ସେଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା।
ନିଶ୍ଚିନ୍ତ ଭାବରେ ସତ୍ୟବାଦୀର ନାଁକୁ ଅଯୋଧ୍ୟାରେ ପହଞ୍ଚାଇବାର ଗୋଟେ ମାଧ୍ୟମ ସାଜିବ ନିଶ୍ଚିନ୍ତ ଭାବରେ ଏଇ ପଟ୍ଟଚିତ୍ର, ଏବଂ କେଉଁଠି ନା କେଉଁଠି ସତ୍ୟବାଦୀର ଗୌରବକୁ ସାରା ଭାରତବର୍ଷ ଏବଂ ବିଶ୍ୱ ଦରବାରରେ ପହଞ୍ଚାଇବାର କାର୍ଯ୍ୟ କରୁଛନ୍ତି ନୀଳମଣି ଜେନା। ଏଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଗ୍ରାମବାସୀ, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଥିଲା ସେମାନଙ୍କର ଆଶା, ସେମାନଙ୍କର ଭରସା, ସେମାନେ କ'ଣ ଏବେ ଏଇ ପଟ୍ଟଚିତ୍ର ସମ୍ପୂର୍ଣ୍ଣ ହେବା ପରେ ସେମାନଙ୍କର କ'ଣ ରହିଛି ବିଶ୍ୱାସ। ଆଜ୍ଞା, ସ୍ୱାଗତ କରିବୁ। କ'ଣ କହିବେ, ଏଇ ଯେଉଁ ପଟ୍ଟଚିତ୍ର ଆଜି ଆପଣଙ୍କ ଗାଁରେ ନୀଳମଣି ବାବୁ ତିଆରି କରିଛନ୍ତି, କେତେ ସେ ନେଇ କ'ଣ କହୁଛନ୍ତି ଆପଣ?
ଆମେ ଭାରି ଖୁସି ଅଛୁ ସେ ବାବଦରେ। ପ୍ରଥମେ ନୀଳମଣି ଜେନା ଏ ଗାଁକୁ ପ୍ରଥମେ ହେଇକି ଆସିଥିଲେ। ଆସିଲା ପରେ ଏଇ ସମସ୍ତ ଛାତ୍ର, ଛୋଟ ଛୋଟ ପିଲାମାନଙ୍କୁ ବା ଶିକ୍ଷିତ ପିଲାମାନଙ୍କୁ ନେଇକରି ସେମାନେ ଗୋଟେ ପଟ୍ଟଚିତ୍ର କାର୍ଯ୍ୟକ୍ରମ ଆରମ୍ଭ କଲେ। ଏତଦ୍ୱାରା ଗାଁ ଲୋକମାନେ ବହୁତ ଖୁସି ହେଲେ ଏବଂ ସେ ଯେଉଁ ପଟ୍ଟଚିତ୍ରଟି ତିଆରି କରିଛନ୍ତି, ସେ ପଟ୍ଟଚିତ୍ରକୁ ଦେଖିକରି ଆମ ଗ୍ରାମବାସୀ ଏବଂ ପାଖାପାଖିରେ ଯେତେ ଲୋକମାନେ ସବୁ ଅଛନ୍ତି ଆସି ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ସେମାନେ ଅନୁଭବ କରୁଛନ୍ତି।
କ'ଣ କହିବେ ଯୁବପିଢ଼ିକୁ ଏଇ ପଟ୍ଟଚିତ୍ର ମାଧ୍ୟମରେ? ଆଜି ଯୁବପିଢ଼ି ଆପଣ ଦେଖୁଛନ୍ତି ଆଖି ଆଗରେ କେମିତି ନାଁ କରୁଛନ୍ତି, ଭାରତବର୍ଷରେ ନିଜର ନାଁକୁ ସ୍ଥାପିତ କରୁଛନ୍ତି, ସତ୍ୟବାଦୀର ନାଁକୁ ଗୌରବ ଆଣୁଛନ୍ତି ସତ୍ୟବାଦୀକୁ, କ'ଣ କହିବେ ଯୁବପିଢ଼ିକୁ?
ଆମେ ଯୁବପିଢ଼ିମାନଙ୍କୁ ଏଇ କଥା କହିବୁ ଯେ ବର୍ତ୍ତମାନ ଏଇ ଯେଉଁ ପଟ୍ଟଚିତ୍ର କାର୍ଯ୍ୟକ୍ରମକୁ ଶିଖିବା ଦ୍ୱାରା ସେମାନେ କିଛି ରୋଜଗାର କରିପାରିବେ ଏବଂ ଏହା ଦେଶ ବିଦେଶରେ ନାଁ କରିପାରିବେ, ଓଡ଼ିଶାର ନାଁ ବି ବାହାରେ ସମସ୍ତେ ଜାଣିପାରିବେ।
ନିଶ୍ଚିନ୍ତ ଭାବରେ ଗ୍ରାମବାସୀ ଏନେଇ ବେଶ ଖୁସି ଥିବା ଜଣାପଡ଼ିଛନ୍ତି ଏବଂ ନିଜ ଅଞ୍ଚଳର ଜଣେ କାରିଗର ଏ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁ ଅଯୋଧ୍ୟାରେ ହେଉଛି, ସାରା ଭାରତବର୍ଷ ଏବଂ ସାରା ବିଶ୍ୱ ଦରବାରରେ ଯେଉଁଠି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ସେଠାରେ ସ୍ଥାନ ପାଇବାକୁ ଯାଉଛି ସତ୍ୟବାଦୀର କଳାକୃତି। ତେବେ ଏନେଇ ଆମେ ଆଲୋଚନା କରିଥିଲେ ମୁଖ୍ୟ ପଟ୍ଟଚିତ୍ରକାରଙ୍କ ସହିତ। ଆମ ସହିତ ଅଛନ୍ତି ଏଇ ମଠ ସାହିର ଜଣେ ଶିକ୍ଷକ, ଯେ ନିଜ ଜୀବନକୁ ସବୁବେଳେ ପିଲାମାନଙ୍କର ଶିକ୍ଷାରେ ଉତ୍ସର୍ଗୀକୃତ କରିଛନ୍ତି। ତେବେ ତାଙ୍କଠାରୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏଇ ପଟ୍ଟଚିତ୍ରକୁ ନେଇକରି, ଯେଉଁଠି ସତ୍ୟବାଦୀର ଗୌରବକୁ ଭାରତବର୍ଷରେ ପରିଚିତ କରାଉଛନ୍ତି ନୀଳମଣି ଜେନା ପଟ୍ଟଚିତ୍ର ମାଧ୍ୟମରେ। ଆପଣ ଜଣେ ଶିକ୍ଷକ ହିସାବରେ ୟାକୁ କିଭଳି ଦେଖୁଛନ୍ତି?
ମୁଁ ଶିକ୍ଷକ ହିସାବରେ ଦେଖିବାକୁ ଚାହୁଁଛି, ପିଲାମାନେ ଏ କାର୍ଯ୍ୟକ୍ରମ କଲେ ବହୁ ଉପକୃତ ହେବେ, ଦେଶ ବିଦେଶରେ ନାଁ କରିବେ। ଆଉ ଆମ ବିଶେଷ କରି ଆମ ଆଞ୍ଚଳିକ ପିଲାମାନେ ଏଥିରେ ବହୁତ ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ଏ କାର୍ଯ୍ୟକ୍ରମ କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ।
କ'ଣ କହିବେ ଗୋଟେ ଶିକ୍ଷକ ହିସାବରେ, ଗୋଟେ ପିଲା କୋ କରିକୁଲାର ଆକ୍ଟିଭିଟିରେ ପଟ୍ଟଚିତ୍ରକୁ ମାନେ ପାଥେୟ କରିକି ନିଜ ଜୀବନ ଧାରଣ କରିପାରିବ କି? କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ଆଜ୍ଞା ଜୀବନ ଧାରଣ କରିପାରିବ।
ତେବେ ନୀଳମଣି ଜେନାଙ୍କୁ କ'ଣ କହିବାକୁ ଚାହିଁବେ, ଗାଁର ଯେଉଁ ନାଁକୁ ନେଇକି ଭାରତବର୍ଷରେ ପହଞ୍ଚାଇଛନ୍ତି?
ମୁଁ ଅଶେଷ ନୀଳମଣି ଜେନାଙ୍କୁ ଅଶେଷ ଧନ୍ୟବାଦ ଦେବି। ଦୀର୍ଘ 2 ବର୍ଷ ପାଖାପାଖି ହେବ ଆମର ଏଠି ଅନୁଷ୍ଠାନଟି ଅଛି। ଆମେ ବି ବହୁତ ଖୁସି।
ପିଲାମାନେ ଉପକୃତ ହେଉଛନ୍ତି, ଆମ ଆଞ୍ଚଳିକ ପିଲାମାନେ ଶିଖୁଛନ୍ତି କାମ। ଗୋଟେ ଗୋଟେ ପିସ୍ କାଢ଼ିବା ପାଇଁ ମାସେ 2 ମାସ ଏମିତି କାର୍ଯ୍ୟକ୍ରମ ଚାଲିଛି। ଦେଶ ବିଦେଶରେ ନାଁ କରିବା ବହୁତ ଭଲ। ଏଇଥିପାଇଁ ମୁଁ ପିଲାମାନଙ୍କୁ ସବୁବେଳେ ଇଏ କରୁଛି, ଉତ୍ସାହିତ କରୁଛି ଏ କାର୍ଯ୍ୟକ୍ରମ କରନ୍ତୁ ବୋଲି।
ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, OTV।